ଆମ ଫତେଗଡ଼ ଥାନା ଅନ୍ତର୍ଗତ ଗୋଟେ gang rape cum IT case ହେଇଛି, ଯେଉଁଠି 22 ବର୍ଷର ଭିକ୍ଟିମ୍ ଅଛନ୍ତି, ସର୍ଭାଇଭର ଅଛନ୍ତି, ସେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ହେଇଛି 25 ତାରିଖ ଦିନ, ଘଟଣା ହେଇଛି 20 ତାରିଖ ଦିନ। 20 ତାରିଖ ସନ୍ଧ୍ୟା ସୁଦ୍ଧା 6:20 ବେଳେ ସର୍ଭାଇଭର और ତାଙ୍କର ଫ୍ରେଣ୍ଡ ସାଙ୍ଗେ, ସାଙ୍ଗ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ ତିନି ଲୋକ ତାଙ୍କୁ ରିଷ୍ଟ୍ରେନ୍ କଲେ और ତାଙ୍କୁ ପାଖରେ ଜଙ୍ଗଲକୁ ସେମାନେ ମାନେ ତାଙ୍କୁ ଟାଣିକି ନେଇଗଲେ। ସେଠି ଗୋଟେ ଛୁରୀ ଦେଖାଇକିରି ତାଙ୍କୁ ଇଣ୍ଟିମିଡେଟ୍ କଲେ और ସର୍ଭାଇଭରକୁ ସେ ତାଙ୍କର ନିର୍ବସ୍ତ୍ର କରିକି ତାଙ୍କ ସାଙ୍ଗେ ଅଭଦ୍ର କଲେ और ତାଙ୍କର ଭିଡ଼ିଓଗ୍ରାଫି କରିଛନ୍ତି, ଅଶ୍ଳୀଳ ଭିଡ଼ିଓଗ୍ରାଫି କରିଛନ୍ତି और ତାଙ୍କର ସାଙ୍ଗକୁ ବି ସେ ଇଣ୍ଟିମିଡେଟ୍ କରିକି, ଛୁରୀ ଦେଖାଇକିରି ତାଙ୍କୁ ରିଷ୍ଟ୍ରେନ୍ କରିକି ରଖୁଥିଲେ। ତାପରେ ଯଦି ପୋଲିସକୁ ସେ ଜଣାଇବେ ତ ତାଙ୍କୁ ମାନେ ହାଣିଦେବେ କରିକି ତାଙ୍କୁ ଇଣ୍ଟିମିଡେଟ୍ କରାଯାଇଥିଲା। ଭିକ୍ଟିମ୍ ତାଙ୍କୁ ଯେଉଁ ସୋସିଆଲି ତାଙ୍କୁ ଯେଉଁ ଷ୍ଟିଗ୍ମା ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା, ଫତେଗଡ଼ ଥାନା 24 ଘଣ୍ଟା ଭିତର ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ଼ ହେବେ। ଏଠି ଆକ୍ୟୁଜ୍ ମାନଙ୍କର ନାମ ଏବେ ଆମେ କହିପାରିବୁନି, କାହିଁକି ତାଙ୍କର ଲିଗାଲ ହିସାବରେ ଏଭିଡେନ୍ସ ନେବା ପାଇଁ ଭିକ୍ଟିମକୁ TI parade କିଆ ହେବ, जो କୋର୍ଟ ମାଧ୍ୟମରେ ହେବ, ତ ତାପରେ ହିଁ ତାଙ୍କର, ତା ପର୍ଯ୍ୟନ୍ତ ଆମେ ତାଙ୍କର ରିଭିଲ୍ କରିପାରିବୁନି। ତାଙ୍କର ତିନି ମୋବାଇଲ ଫୋନ୍, ଯେଉଁଠି ସେମାନେ ଭିଡ଼ିଓଗ୍ରାଫି କରୁଥିଲେ और ତାଙ୍କର ଅଶ୍ଳୀଳ ଫଟୋ ନେଇଥିଲେ और ଭାଇରାଲ କରୁଥିଲେ और ତାଙ୍କୁ ହାତରେ ଯେଉଁ 48,000 ପଇସା ନେଇଥିଲେ, ସେଇଠୁ 2,000 रुपये ବି ଆମେ ରିକଭରି କରିଛୁ और ଗୋଟେ ଛୁରୀ ଯେଉଁ ସେମାନେ ୟୁଜ୍ କରିଥିଲେ ଥ୍ରେଟନ୍ କରିବାକୁ, ସେଇଟା ବି ଆମେ ସିଜ୍ କରିଛୁ। ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ ହେଇଯାଇଛି और ତାଙ୍କର ଲୁଗାପଟା और ଯେଉଁ ବାୟୋଲୋଜିକାଲ ସାମ୍ପଲ୍ ଅଛି, ସେଇଟା ଫରେନ୍ସିକ୍ ପାଇଁ ପଠାଇଛୁ और ମେଡ଼ିକାଲ ଏକ୍ଜାମିନେସନ୍ ଅଫ୍ ଆକ୍ୟୁଜ୍ ବି ହେଇଯାଇଛି और ତାଙ୍କର ବି ବାୟୋଲୋଜିକାଲ ସାମ୍ପଲ୍ ଫରେନ୍ସିକ୍ ପାଇଁ ପଠା ହେବ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ମ୍ୟାଡ଼ାମ, ଥାନାକୁ ପୂର୍ବରୁ ଯିବା ଘଟଣା ଘଟିଲା ପରେ ସେ ପୋଲିସର ଅବହେଳା ବି ଏମିତି ହେଇଛି? ପେଟ୍ରୋଲିଂର ତ ବ୍ୟବସ୍ଥା ଥିଲେ ବି ଥାନା ରୋଡ ବର୍ଷା ହେଇଥିଲେ ବି।
ଥାନା ଲେଭେଲରୁ ଆମ ନାଇଟ୍ ପାଟ୍ରୋଲିଂ ସବୁଦିନ ହଉ, ସେମାନେ ହେଉଛି, ସେମାନେ ଅଫିସର୍ସ ଯେଉଁ ରୋଟେସନ୍ ହିସାବରେ ଆମେ DPOରୁ ତାଙ୍କୁ ଦେଇକିରି କରୁଛୁ और जो जो ଜାଗାରେ ମାନେ ଆମେ ସେମାନେ ରୋଟେସନ୍ ହିସାବରେ କରୁଛନ୍ତି। ଆମ ପୁଲିସର ଆପଣ ଦେଖିପାରିବେ କି ଏତେ ବଡ଼ ସେନ୍ସିଟିଭ୍ ଇନସିଡେଣ୍ଟ ହେଲା ପରେ ବି ୱିଦିନ୍ 24 ଆୱାର୍ସ ଆମେ ତାଙ୍କୁ ଆକ୍ୟୁଜ୍ ତିନି ଜଣଙ୍କୁ ଆମେ ନେଇକିରି ଆସିଛୁ। और ସେଇଥିରୁ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ନୟାଗଡ଼ ଥାନା, ନୟାଗଡ଼ ପୋଲିସ ଆପଣଙ୍କ ସାଙ୍ଗେ ଅଛି। ଯେତିକି ବି ୱୁମେନ୍ ରିଲେଟେଡ୍ ଅଫେନ୍ସ ଅଛି କି ଚାଇଲ୍ଡ ରିଲେଟେଡ୍ ଅଫେନ୍ସ ଅଛି, ସେଇଟା ସିରିୟସଲି ଦେଖା ହେଉଛି और ସେଇଟା ବିଲକୁଲ ଆମେ କନଭିକ୍ସନକୁ ଆଣିବାକୁ ସବୁ ପୁରା ଚେଷ୍ଟା ରହିବ ଆମର।
ମ୍ୟାଡ଼ାମ, ରାମ ମନ୍ଦିର ଯଦି ପର୍ଯ୍ୟଟନ ସ୍ଥଳୀ ଉପରେ ମାନ୍ୟତା ପାଇଛି, କିନ୍ତୁ ସେଠି ସୁରକ୍ଷା ଢିଲା ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ମାନେ କ୍ରାଇମ୍ ବଢୁଛି ବୋଲି ଅଭିଯୋଗ ଅଛି, ସମ୍ପର୍କ କ'ଣ କହିବେ?
ଆମର ନାଇଟ୍ ପାଟ୍ରୋଲିଂ ରହୁଛି और ସେଠି ବି ଆମେ ଫୋର୍ସ ଯେତିକି ଦେଇପାରିବୁ, ସେଇଟା ଆମେ ଦେଇକିରି ସବୁବେଳେ କରୁଛୁ। ଯେଉଁଠି ବି ଲୋକ ବି ଆମକୁ ଫୋନ୍ କରିଛନ୍ତି, ଆମ ଫୋନ୍ ମାନେ ସେଇଥିରୁ ତାଙ୍କର ଗ୍ରିଭାନ୍ସ ନେଇକିରି ଆମେ ଇମିଡ଼ିଏଟଲି ତାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରୁଛୁ।
ସେମାନେ ଆପଣ ଫଲୋ କରିଥିଲେ ଏଇ ଯୁବକ ଏବଂ ଏଇ ଅଭିଯୁକ୍ତମାନେ ହଠାତ୍ ନା ଫଲୋ କରୁଥିଲେ ମଧ୍ୟ?
ସେମାନେ ହଠାତ୍ରେ ତାଙ୍କୁ ରୋକିକିରି ଏମିତି ଡ୍ରାଗ୍ କରିକି ନେଇଗଲେ କରିକି ଭିକ୍ଟିମ୍ କହୁଛନ୍ତି।